କଥାରେ ଅଛି, ଜଳ ହିଁ ଜୀବନ। ବୁନ୍ଦାଏ ଜଳ ଜଣକ ଜୀବନ ବଞ୍ଚାଇ ଦେଇପାରିବ। କିନ୍ତୁ ସେହି ଜଳ ଶରୀରରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିବା ସହ ଜୀବନ ମଧ୍ୟ ନେଇଯାଇପାରେ। ଆପଣ ଭାବୁଥିବେ, ପାଣି ଆମ ଶରୀର ପାଇଁ ବିପଜ୍ଜନକ କିପରି ହେବ? ଆଜି ଆମେ ଆପଣଙ୍କୁ ସେହି ବିଷୟରେ ଜଣାଇବୁ। ଡାକ୍ତର ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଶରୀରକୁ ହାଇଡ୍ରେଟ୍ ରଖିବା ପାଇଁ ପ୍ରଚୁର ମାତ୍ରାରେ ପାଣି ପିଇବାକୁ ପରାମର୍ଶ ଦେଇଥାନ୍ତି। ଶରୀରକୁ ସୁସ୍ଥ ରଖିବାକୁ ପାଣି ନିହାତି ଆବଶ୍ୟକ। କିନ୍ତୁ କଣ ଆପଣ କେବେ ଭାବିଛନ୍ତି, ପାଣି ପିଇବାର ସଠିକ ମାଧ୍ୟମ କଣ? ସାଧାରଣତଃ କିଛି ଲୋକ ଗ୍ଲାସରେ ପାଣି ପିଉଥିବା ବେଳେ କିଛି ଲୋକ ବୋତଲରେ ପାଣି ପିଇଥାନ୍ତି। ତେବେ ଆପଣ ଜାଣିବା ପାଇଁ କହି ରଖୁଛୁ ଯେ ଗ୍ଲାସରେ ପାଣି ପିଇବା ଏବଂ ପ୍ଲାଷ୍ଟିକ ବୋତଲରେ ପାଣି ପିଇବା ଦ୍ୱାରା ଶରୀରରେ ଭିନ୍ନ ଭିନ୍ନ ପ୍ରଭାବ ପଡ଼ିଥାଏ। ଆଗକାଳରେ ଲୋକମାନେ ପିଇବା ପାଣିକୁ ମାଟି ପାତ୍ରରେ ରଖୁଥିଲେ। ମାଟି ପାତ୍ରରେ ଥିବା ପାଣି ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ ହୋଇଥାଏ। କିନ୍ତୁ ସମୟ ବଦଳିବା ସହିତ ଲୋକମାନେ ପାଣି ପିଇବା ପାଇଁ ମାଟି ପାତ୍ର ବଦଳରେ କାଚ ଗ୍ଲାସ ଏବଂ ପ୍ଲାଷ୍ଟିକ ବୋତଲର ବ୍ୟବହାର କରିବା ଆରମ୍ଭ କଲେ। ପ୍ଲାଷ୍ଟିକ ବୋତଲରେ ରଖାଯାଇଥିବା ପାଣି ପିଇବା ଦ୍ୱାରା ଏହା ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଯେତେବେଳେ ଏକ ପ୍ଲାଷ୍ଟିକ ବୋତଲରେ ପାଣି ରଖାଯାଏ, ସେତେବେଳେ 1 ଲିଟର ପାଣିରେ ପାଖାପାଖି 2 ଲକ୍ଷ ପ୍ଲାଷ୍ଟିକ ଖଣ୍ଡ ରହିଥାଏ, ଯାହା ଆମ ଖାଲି ଆଖିକୁ ସହଜରେ ଦେଖାଯାଇନଥାଏ। ଆଉ ଏହି ପାଣିକୁ ପିଇବା ଦ୍ୱାରା ଅନେକ ରୋଗ ହେବାର ଆଶଙ୍କା ବଢ଼ିଯାଇଥାଏ, ଯାହା ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ। ଯଦି ଆପଣ ସୁସ୍ଥ ଏବଂ ନିରୋଗ ରହିବାକୁ ଚାହୁଁଛନ୍ତି, ତେବେ ଯଥାଶୀଘ୍ର ପ୍ଲାଷ୍ଟିକ ବ୍ୟବହାର କରିବା ଛାଡ଼ି ଦିଅନ୍ତୁ। ପ୍ଲାଷ୍ଟିକରେ ଥିବା ନାନୋ ପ୍ଲାଷ୍ଟିକର ଆକାର ଏତେ କ୍ଷୁଦ୍ର ଯେ ଏହା ଆପଣଙ୍କ ଶରୀରରେ ରକ୍ତ ସଞ୍ଚାଳନକୁ ପ୍ରଭାବିତ କରିବା ସହ ମସ୍ତିଷ୍କ ଏବଂ କୋଷଗୁଡ଼ିକୁ ହାନି ପହଞ୍ଚାଇଥାଏ। ତେଣୁ ପ୍ଲାଷ୍ଟିକ ବୋତଲ ବଦଳରେ ଗ୍ଲାସରେ ପାଣି ପିଇବା ଅଭ୍ୟାସ କରନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।